ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପ୍ରସ୍ତୁତ ଷ୍ଟାର୍ଟ କରିବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ତାକୁ ବିରିୟାନୀ ଚାଉଳ ନେଇଛି। ତାକୁ ପାଣିରେ ଭିଜେଇ ରଖିବା। ଆକୁ ଆମେ ପାଣିରେ ଗୋଟେ 10ରୁ 15 ମିନିଟ୍ ପାଇଁ ଭିଜେଇ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଭେଜ୍ ବିରିୟାନୀ ପାଇଁ ଏଠି ଫୁଲକୋବି କଟିକି, ଗାଜର, ବିଟ୍, ଆଳୁ, ସୁଇଟ୍ କର୍ନ, ଏଠି ପନିର ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି, ଆପଣମାନେ ନେଇପାରିବେ। ଏସବୁକୁ ମୁଁ କାଟିକି ନେଇ ଆସୁଛି, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବିରିୟାନୀ ପାଇଁ ସବୁ କିଛି ପ୍ରସ୍ତୁତି ରେଡ଼ି କରିଦେଇଛି। ଏଠି ବିରିୟାନୀ ଚାଉଳ ଧୋଇ ନେଇ ଆସିଛି, ଯେଉଁ ଭିଜେଇଥିଲି। ଏଠି ସବୁ ପରିବା କାଟି ଦେଇଛି ଏମିତି। ଏଠି ପନିର, ଏଠି ଚଣା ଡାଲି ସବୁ କାଟି ଦେଇଛି। ଚାଲନ୍ତୁ, ଏବେ ବିରିୟାନୀର ପ୍ରୋସେସିଂ ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ରେସର୍ କୁକର୍ ବସାଇ ଦେଇଛି। ଏଥିରେ ଟିକେ ଗରମ ହେବାକୁ ଦେବା, ତାପରେ ଏଥିରେ ଅଏଲ୍ ପକାଇବା। ସାଙ୍ଗମାନେ, ଏବେ କରେଇ ଗରମ ହେଇସାରିଲାଣି। ସେଥିରେ ମୁଁ ତେଲ ପକାଇ ଦେଇଛି, ସେଇଟା ବି ଗରମ ହେଇସାରିଲାଣି। ଏଥିରେ ଆମେ ଦେବା ଗରମ ମସଲା, ଯେଉଁଟାକି ବିରିୟାନୀ ମସଲା, ଗୋଟେ ତେଜପତ୍ର, ତାପରେ ଅଳ୍ପ ଟିକେ ଜିରା ଦେବା। ଏଥିରେ ଅଳ୍ପ ଟିକେ ବିରି ଜାଇ ଦେଇଛି। ସବୁକିଛି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଯେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏଥିରେ କରି ଲିଭ୍ସ ଆଉ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଚଣା ଡାଲ, ଆ ସହିତ ସବୁ କିଛି କାଟି ରଖିଥିବା ପରିବାକୁ ବି ଦେଇଦେବା। ଏକା ସାଙ୍ଗରେ ଭାଜି ହେଇଯିବ, ତେଣୁ ୟା ସହିତ ପରିବାକୁ ବି ଦେଇଦେବା। ଅଳ୍ପ ଟିକେ ଭାଜି ହେଲା ପରେ ଆମେ ପନିରକୁ ଦେବା, ନହେଲେ ପନିର ପୁରା କୁଚକୁଚା ହେଇଯିବ। ତେଣୁ ଅଳ୍ପ ଟିକେ ଭାଜି ହେଲା ପରେ ପରିବା ସବୁ ପନିରକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଭେଜିଟେବୁଲ୍ ଅଧା ଭାଜି ହେଇସାରିଲାଣି। ଏଥିରେ ଆମେ ଧୋଇ ରଖିଥିବା ଆକୁ ଦେଇଦେବା। ସାଙ୍ଗମାନେ, ଏଥିରେ ବିରିୟାନୀ ଚାଉଳ ପକାଇଦେଇ ଭଲ ଭାବରେ ପରିବା ସହିତ ଚାଉଳକୁ ଭାଜିଦେବା। ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ଆଉ ଅଳ୍ପ ଟିକେ ନେଇଛି ଚାଉଳ। ତ ଏଇ କପ୍ରେ ହିଁ ମୋତେ ପାଣି ନେବାକୁ ପଡ଼ିବ। ଗୋଟେ କପ୍ ଚାଉଳକୁ 2 କପ୍ ପାଣି। ତ ମୁଁ 2 କପ୍ ଚାଉଳ ନେଇଛି, ତେଣୁ 4 କପ୍ ଅଧା ପାଣି ନେବାକୁ ପଡ଼ିବ। ଆପଣମାନେ ମେଜରମେଣ୍ଟ କରି ନେଲେ ବିରିୟାନୀ ବହୁତ ଖିଲା ଖିଲା ହୋଇଥାଏ। ଏବେ ଭାତ ଚାଉଳ ସହିତ ପରିବା ଭଲ ଭାବେ ମିଶାଇ ଦେଇଛି। କାଟି ରଖିଥିବା ପନିରକୁ ବି ଦେଇଦେବା। ସବୁକିଛି ଭଲସେ ମିକ୍ସ କରିନେବା। ତାପରେ ପାଣିକୁ ବି ଦେଇଦେବା ଆଉ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଭଲ ଭାବେ ଘାଣ୍ଟି ଦେବା। ସାଙ୍ଗମାନେ, ବିରିୟାନୀରେ ପାଣି ଦେଇଦେଇଛି। ଏଥିରେ ଆମେ କ'ଣ କରିବା? ବ୍ଲାକ୍ ପେପର୍, ଟିକେ ବ୍ଲାକ୍ ପେପର୍ ଦେଇଦେବା। ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବ୍ଲାକ୍ ପେପର୍ ଆଉ ଧନିଆ ପତ୍ର ଦେଇଦେଇଛି। ସବୁ କିଛି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ମିଡ଼ିୟମରେ ଆକୁ କଭର୍ କରିଦେବା 2ରୁ 3ଟି ସିଟି ଆଇଲା ପର୍ଯ୍ୟନ୍ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ମିଡ଼ିୟମ୍ ନେଇଛି ଜାଳ ଆଉ ଆକୁ କଭର୍ କରିଦେଇଛି 2ରୁ 3 ସିଟି ଆଇଲା ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କୁ ଓପେନ୍ କରି ଦେଖେଇବି ବିରିୟାନୀ କେମିତି ହେଇଛି। ସାଙ୍ଗମାନେ, ମୋର ବିରିୟାନୀ ପୁରା ପରଫେକ୍ଟ ରେଡ଼ି ହେଇସାରିଛି। ଏବେ ଆ ଉପରେ କ'ଣ କରିବା? ଦେଶୀ ଘିଅ ଟିକେ ଦେଇଦେବା, ଯାହାଫଳରେ କି ଆର ସ୍ମେଲ୍ ଦ୍ୱିଗୁଣ ହେଇଯିବ। ଆଉ ଆପଣମାନେ ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆ ଉପରେ ଟିକେ ଦେଶୀ ଘିଅ ଦେଇଦେବା, ଯାହାଫଳରେ କି ଆର ସ୍ମେଲ୍ଟା ଦ୍ୱିଗୁଣ ହେଇଯିବ। ଆଉ ଆପଣମାନେ ଯଦି ଚାହିଁବେ, କଲର୍ ପାଇଁ କିଛି ପକାଇ ପାରିବେ। ମୁଁ ଛୋଟ ଛୁଆ ଖାଇବ, ତେଣୁ ମୁଁ କଲରିଂ କରୁନି। କେମିତି ହେଇଛି, ଆପଣମାନେ ବି ବନାନ୍ତୁ ଥରେ ଆଉ କହିବେ କେମିତି ଲାଗୁଛି। ଧନ୍ୟବାଦ ସାଙ୍ଗମାନେ। ବିରିୟାନୀ ସହିତ ରାଇତା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ବନେଇକି ଥରେ ଘରେ ଖାଆନ୍ତୁ ଆଉ ମୋତେ କୁହନ୍ତୁ।